ଏ ଛୁଆରକ ନେଉଛି, ଛାଡ଼ି ଦେଇକି ଆସିବି। ଆଉ ସମସ୍ତଙ୍କ ମୁହଁ ଆଖି ଫୁଲି ଯାଇଛି କାନ୍ଦି କାନ୍ଦିକା। ଝିଆରୀ ନଷ୍ଟ ହେଇଗଲା ତ। ନାନୀ ମାନେ, ମୋ ନଣନ୍ଦ ଆସିଥିଲେ, ସମସ୍ତେ ଯାଇଥିଲୁ କାଲି ଝିଆରୀ ଘରକୁ। ମୁଁ କିନ୍ତୁ ପାଳିନି ନବରାତ୍ରି ଯେହେତୁ କରୁଛି। ଆଉ ସମସ୍ତେ ଯାଇଥିଲୁ, ରାତି 11ଟା ସମସ୍ତେ ଆସିଲୁ। ନାନୀ ଏରା ଘରକୁ ଯିବେ ଭାରି ପୁତୁରାଙ୍କ ସାଙ୍ଗରେ। ଆଉ ଆସିବେ କି ଦୌଡ଼ିଆ, ଆସ୍ତେ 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 ଆସ୍ତେ। ହବନି। ବସୁନୁ ଆପେ, ଦେଖି ଆପେ ବସିଲୁ। ଦେ ବସ, ଆପେ ଆପେ ବସ ବସ। ବେଗ ନେଇଗଲା କିଏ ଲୋ ବେଗଟା? ଆୟ ଆସେ। ଆ ଦେ ଦେ, ସେ କାନ୍ଦେଇବ, ଦେ। ସେ କହିଲେ ହବ କି? ଦେ, ସେ କାନ୍ଦେଇବ ଦେ, ସେ କାନ୍ଦେଇବ। ତୁ ଜାଣିନୁ, ସେ ସ୍କୁଲ ଛୁଆଟା। ତାଙ୍କ ନାତୁଣୀ ସବୁଆଡ଼େ ବୁଲୁଛି।
ତାକୁ ବାନ୍ଧି ଦଉନୁ, ବାନ୍ଧି ଦବୁ।
ହଁ, ଧର ଗୋଟେ ବ୍ୟାଗ ଧର ନେଲଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଏଇ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ହେଲା ଗାୟତ୍ରୀ ଜାଗସିନୀ ଓଡ଼ିଆ ଏକ୍ସପ୍ରେସ୍ ଚ୍ୟାନେଲ୍। ଆଉ ଆଜିର ବ୍ଲଗ୍ଟା ଅଲରେଡ଼ି ଷ୍ଟାର୍ଟ ହେଇଛି, କିନ୍ତୁ ମୁଁ ପ୍ରିଣ୍ଟ କରିନଥିଲି। ଆଉ ଏପରେ ବହୁତ ଟାଇମ୍ ହେଇଗଲାଣି, ଟାଇମ୍ ହେଇଗଲାଣି 11:30। ଆକ୍ଚୁଆଲି ମାନେ କିଛି ମନ ଲାଗୁନି, ଖାଲି ସିଆଡ଼େ ମନଟା ଝିଅ ଆଡ଼େ, ଝିଆରୀଙ୍କ ଆଡ଼େ। ଆଉ ହେଉଛି ଛୋଟ ବୟସ ଝିଆରୀ, 27-28 ବର୍ଷର ଝିଅ, ନାତିଟିଏ ଅଛି 10 ବର୍ଷର। ଆଉ ତାଙ୍କ ଯାଇକି କ'ଣ ଦଣ୍ଡିସ୍ ନା କ'ଣ ଏମିତି ହେଇଗଲା, ଏଇଥିପାଇଁ ନଷ୍ଟ ହେଇଗଲା। ମନଟା ସିଆଡ଼େ ମାନେ ନା ରୋଷେଇ କରିବାର ଇଚ୍ଛା ହେଉଛି ନା କ'ଣ କିଛି କରିବାର ଇଚ୍ଛା ହେଉଛି, ହେଲେ କିଛି କରିନି। ଏବେ ଭାତ ସାଙ୍ଗେ ସାଙ୍ଗେ ବସଉଛି ଛୁଆଙ୍କ ନାଗି, ଡାଲି ଫାଲି ଅଛି, ତାପରେ ଭାତ ବସେଇବି। ଚାଲେ ଭିଡ଼ିଓ କ'ଣ କେମିତି ହେଉଛି। ଆକ୍ଚୁଆଲି ପରଦିନ ଭିଡ଼ିଓଟା ବି ଲୋଡ଼୍ କରିଛି, ଭିଡ଼ିଓ ଛାଡ଼ିନି, ଆଜି ହିଁ ଛାଡ଼ିଦେବି। ଆଉ ଦେଖନ୍ତୁ ଭିଡ଼ିଓ କ'ଣ ହେଉଛି, ଯାହା ବି ହେଉଛି ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ ଦେଇଦେଉଛି। ଯଦି ଭଲ ଲାଗିନି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଚାଲିଲି ଟିକେ କାମ କରିବା ପାଇଁ, କାମ କରିସାରି ଭିଡ଼ିଓ କ'ଣ ହେଉଛି ଦେଖେଇଦେବି। ଆଉ ଥଣ୍ଡା ବି ଶୁଣା ହେଲା କାଲି। ଆକ୍ଚୁଆଲି ଯେଉଁ ଗାଡ଼ିରେ ଗଲି ଭାରି ଆଡ଼େ, ରାତିରେ ପୁଣି ଆସିକିନା ଏମାନଙ୍କୁ ଛୁଆଙ୍କ ସହିତ ଗଲା ପରେ ଗାଧୁଆ ଗାଧି ହେଇଥିଲା, ଏମିତି ହେଇକିନା ମୋତେ ଥଣ୍ଡା ଭୀଷଣ ହେଇଯାଇଛି। ସକାଳକୁ ପୁରା ମୁହଁ ଆହୁରି ଫୁଲି ଯାଇଥିଲା, ଏବେ ଟିକେ ମୁହଁ କମିଗଲାଣି। ଗୁଡ଼୍ ଇଭିନିଂ, ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ବର୍ତ୍ତମାନ ଟାଇମ୍ ହେଇଗଲାଣି 7:20। ତାର କ'ଣ ଖାଲି ମେକଅପ୍ ଚାଲିଛି ତାର, କ'ଣ ମେକଅପ୍ ହେଉଛି ଦେଖି ମେକଅପ୍ ଲଗାଉଛୁ, କି ମେକଅପ୍ ଲଗେଇଛି। ଆଉ ଜଣେ ଖାଲି କହୁଛି ତୋ ବୋପା ଘରକୁ ପଳା, ଏଇଟା ମୋ ଘର, ତୋ ବୋପା ଘରକୁ ପଳା। ମୋତେ ବାଡ଼େଇଛି ରେ, ମୋତେ ବାଡ଼େଇଛି। ଏଇନା ଆସ, ତା ବାପା ପାଖରେ ମୁଁ କମ୍ପ୍ଲେନ୍ ଦେବି। ଏଇନେ ଯିବାରେ ତା ଘରେ ଯିବାରେ କି?
ମୁଁ କାଇଁ ମେକଅପ୍ କରୁଛି? ଯୋଉ ଦିଟା ଆମର ମଗା ହେଇଥିଲା ହୁଡା ବୁଡା, ଦିଟା ଲିପଷ୍ଟିକ୍ ମୋର ବଳିଥିଲା, ଯୋଉଟା ପିଚ୍ ଆଉ ଗୋଟେ ଥିଲା କ'ଣ ତ ବେବି ପିଙ୍କଟା, ସେଇଟା ରେଡ୍ କଲର୍ ଲିପଷ୍ଟିକ୍ ଲଗାଉଥିଲି, ଦେଖୁଥିଲି କେମିତି ଦେଖାଯାଉଛି, ଭଲ ଆସୁଛି। କିନ୍ତୁ ଏଇଟା ହଉଛି ପୁରା ଇଏ କଲର୍ର, ଡାର୍କ ପିଙ୍କ କଲର୍ ଆସୁଛି ଏଇଟା।
ଅଯଥାରେ ପଇସା ନଷ୍ଟ।
ମସ୍ତ ଦେଖାଯାଉଛି ପୁରା।
ଦେଖିବି କ'ଣ ଦିଶୁଛି। ବର୍ତ୍ତମାନ ସନ୍ଧ୍ୟାରେ ଦେଖନ୍ତୁ ନୂଆ ଘରେ ମୁଁ କହିଲି ଦେଖା ଲାଇଟ୍ରେ କେତେ କ'ଣ ଆସୁଛି। ଲାଇଟ୍ଟା କାଇଁ ଏତେ ଖାସ୍ ଲାଗୁନି। ଆମ ଘରେ ଆସିନା ଗୋଟେ ପିଲା ସନ୍ଧ୍ୟାରେ କେମିତି ଶୋଇଛି ଆଡ଼େ। ବାଦାମ ଖାଇକି ରାତିରେ ପିମ୍ପୁଡ଼ି ମାର କାମୁଡ଼ିବ ନା ନାଇଁ କହ ଆଗେ।
ବାଦାମ ଖାଇଛୁ ରଖିଛି, ପିମ୍ପୁଡ଼ି ହଉ ତ କାନରେ ସବୁ ପୁରେଇଦେବି ପିମ୍ପୁଡ଼ିଟା ହେଲା। ତୁ ବାଦାମ ଖାଇ ଖାଇ ଶୋଇବୁ ଘରେ। ତାହେଲେ ଆକ୍ଚୁଆଲି ଲାଇନ୍ଟା ସେ କନେକ୍ସନ୍ କରିନାହାନ୍ତି ଆସିକିନି, କଲା ପରେ ଜଣାପଡ଼ିବ। ଲାଇଟ୍ଟା କାମ ଖାସ୍ ଲାଗୁନି, ଲାଇଟ୍ଟା ଜଣାପଡ଼ିବ। ଏପଟେ ଲାଇଟ୍ ଲାଗିନି, ସେପଟେ ଲାଗିଲା ପରେ କ'ଣ କେମିତି ଲାଇଟ୍ଟା ଆସୁଛି ବୋଲି। ଆଉ ଚାଲିଲି ରୋଷେଇ କରିବି। ମୁଁ କହିଲି ଦେଖିବା, ସେ ଭାଇ ଆସିନି ରଙ୍ଗ ଦେଲେ ଯେ ସେ ରୋଷେଇ ଘର ପାଖରେ ଟିକେ ଟିକେ ରଙ୍ଗ ଦେଇଥିଲା, ଦେଖୁଥିଲି ଆସିକିନି। ଆଉ ନା ମୋତେ କିଛି ଏତେ ଭଲ ଲାଗୁନି କାହିଁ, ଭିଡ଼ିଓଟା ଆସୁନି କାହିଁ ଭଲ।